ଆରେ, କ'ଣ ଚାଲିଛି କିରେ? କ'ଣ ଚାଲିଛି? କ'ଣ ଚାଲିଛି ଏଠି? ହେଁ, ଏଇ ଆରେ ଟୋକା, ଆରେ ବ୍ରଏଲର କୁକୁଡ଼ା ଭଳିଆ ମୁହଁଟା ଦେଖାଯାଉଛି, ତୁ ଆସିକି? ହଁ, ହେଲେ ହୁଁ ନାଟକ କରିବାକୁ ଆଉ କେଉଁଠି ମିଳିଲାନି, ମୋରି ଏରିଆରେ ଆସି ନାଟକ କରୁଛୁ? ଜାଣିନୁ ମୋତେ, ଫାଡ଼ିଦେବି ସିଧା। ନାଟ ଏ ପୁରା ଉଠା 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 ଉଠା, ଗାଡ଼ି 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 ଗାଡ଼ି। ଆଜି ନ୍ୟୁଜ୍ ଫ୍ଲାସ୍ ହବ ଏଠି, ପ୍ରେମ ଆଳାପ ଚାଲିବ ହୋଟେଲ ଘର ଭିତରେ ନା ମୋ ଏରିଆରେ? ଉଠା।
ଦର୍ଶକ ବନ୍ଧୁ, ଆମ ସହିତ ଆମ ଗେଷ୍ଟ ଅଛନ୍ତି। ଆସନ୍ତୁ, ପ୍ରଥମେ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି, ତାପରେ କାର୍ଯ୍ୟକ୍ରମ ଆଗକୁ ନେବା। ଆମ ସହିତ ଅଛନ୍ତି ଅଭିନେତା ଉଦିତ ଗୁରୁ ଉର୍ଫ ସୋମୁ କହିବି, ବେଶ ପରିଚିତ ନାଁରେ। ସୋମୁ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
ସୋମୁ, ସିକ୍ସ କଥା ହବା ଆମେ, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ସିରିଏଲରେ ଦେଖିଛୁ, ନେଗେଟିଭ ଚରିତ୍ର ଭୂମିକାରେ ଦେଖିଛୁ, ଫିଲ୍ମରେ ଦେଖିଛୁ, କିନ୍ତୁ ଏବେ ୱେବ୍ର ଜମାନାରେ ଆପଣ ୱେବ୍ର ଷ୍ଟାର ହେଇଯାଇଛନ୍ତି।
ଆଜ୍ଞା ଆଜ୍ଞା
ଆ ପୂର୍ବରୁ ମଧ୍ୟ ଗ୍ୟାଙ୍ଗସ୍ ଅଫ୍ ପୁରୀ, ତାପରେ ଏବେ ସିକ୍ସରେ ଆପଣ ଆସୁଛନ୍ତି।
ଆଜ୍ଞା।
କେମିତି ଅନୁଭୂତି ରହିଛି?
ବହୁତ ଗୋଟେ ମନରେ ଇଚ୍ଛା ଥାଏ ଯେ ସବୁ ଜାଗାରେ ଆମେ କାମ କରିବା, ସବୁ ପ୍ଲାଟଫର୍ମରେ କାମ କରିବା। ଆଉ ଯଦି ଗୋଟେ ଲାଇନ୍ରେ ଆମେ କାମ କରୁଛେ, ତାର ଡିଫରେଣ୍ଟ ଜାଗାକୁ ଯାଇ କାମ କଲେ ମଜା ଆସେ। ଆଉ ଗୋଟେ ମନରେ ଇଚ୍ଛା ଥିଲା, ଭଗବାନଙ୍କ ଆଶୀର୍ବାଦ ସବୁ ୱେବ୍ ସିରିଜ୍ ଚାଲିଛି, ସମସ୍ତେ ପସନ୍ଦ ବି କରୁଛନ୍ତି।
ଏବେ ଉଦିତ, ଆମେ ଦେଖୁଛେ ଯେତେବେଳେ ଓଡ଼ିଆ ଫିଲ୍ମକୁ ନେଇକି ବହୁତ କ୍ରିଟିସାଇଜ୍ କରାଯାଉଛି, କାହିଁକିନା କଣ୍ଟେଣ୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରେ ଏବଂ କଣ୍ଟେଣ୍ଟକୁ ନେଇକି ଯେତେବେଳେ ବହୁତ ଲୋକ କହୁଛନ୍ତି, ସିନେମା ଯେଉଁମାନେ କରୁଛନ୍ତି, ପ୍ରଯୋଜକ ଏବଂ ଡିରେକ୍ଟର, ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍, ସେମାନଙ୍କୁ ମଧ୍ୟ କ୍ରିଟିସାଇଜ୍ କରାଯାଉଛି।
ଆଜ୍ଞା ଆଜ୍ଞା
ତାରି ଭିତରେ କଣ୍ଟେଣ୍ଟ ଏବେ ମଜବୁତ ହେଲାଣି ଏବଂ ୱେବ୍ ସିରିଜ୍ ଗୁଡ଼ିକ ମଧ୍ୟ ଆସୁଛି।
ଆଜ୍ଞା।
କଞ୍ଚାଲଙ୍କାରେ ଆପଣଙ୍କୁ ମଧ୍ୟ ଗୋଟେ ଅଫର୍ ମିଳିଲା, ଫିଲ୍ମ ଆପଣ କଲେ। ତା ସହିତ ଦମନକୁ ନେଇକି ମଧ୍ୟ ଏବେ ଖୁବ୍ ଜୋରସୋର ଚର୍ଚ୍ଚା ଏବଂ ତାକୁ କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୟାକ୍ସ ଫ୍ରି କରିଛନ୍ତି। ଏବେ ୱେବ୍ ସିରିଜ୍ ଜମାନାରେ ଏବଂ କଣ୍ଟେଣ୍ଟ ଯେତେବେଳେ ବଦଳିଲାଣି, କ'ଣ କହିବେ ଦର୍ଶକଙ୍କୁ? ଆମେ କେତେ ମଜବୁତ ହେଲେଣି?
ନା, ଆମେ ମଜବୁତ ଆଗରୁ ଥିଲେ। ତ ଆମେ ଯଦି ଏବେ ବି ଦୂରଦର୍ଶନରେ ଯେଉଁ ସବୁ ଛୋଟ ଛୋଟ ମାନେ ସ୍ଲଟ୍ର ସବୁ ଦେଉଛି, ଆପଣ ଯଦି କେତେବେଳେ ରିମୋଟ୍ରେ ଚେଞ୍ଜ କରୁ କରୁ ଯଦି ଆଖିରେ ପଡ଼ିଯାଏ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିଯିବେ। ସେଇଟା ଆମ ଅରିଜିନ୍ର କଥା, ଆମ ମାଟିର କଥା। ଆପଣଙ୍କୁ ଲାଗିବ ସେଇ ଗାଁ, ସେଇ ମାଟି, ସେଇ ବଳଦ, ସେଇ କ୍ଷେତ। ଆମେ ବହୁତ ଦିନ ହେଲା ସହର ଦେଖିଗଲେଣି, ଟିକେ ଗାଁକୁ ଦେଖିବାକୁ ଇଚ୍ଛା ସମସ୍ତେ କରୁଛନ୍ତି, ଆଉ ଆମ ମାଟିର ବାସ୍ନାଟାକୁ। ଆଉ ଆଗରୁ ଥିଲା, ଆଉ ସେଇଟା ମଝିରେ କ'ଣ ହେଇଛି ମୁଁ କହିପାରିବିନି, ଆଉ ଲୋକଙ୍କ ଚାହିଦା ଟିକେ।
ନାଇଁ, ଓରିଜିନାଲିଟିଟା ଆମେ ଟିକେ ମିସ୍ କରୁଥିଲେ, ଯେଉଁଥିପାଇଁ ହୁଏତ ଟିକେ ଲୋକଙ୍କର ମାନେ ବିତସ୍ପୃହା ଆମେ କହିପାରିବା କି ହେଉନଥିଲା, ଫିଲ୍ମ ଆଡ଼କୁ ଯାଉନଥିଲେ, ମୁହାଉନଥିଲେ।
ହଁ
ପୁଣି ଦମନ ସେଇ କ୍ରେଜ୍ ନେଇ ଆସିଛି, ଆମେ ସମସ୍ତେ ଚିନ୍ତା କରୁଛୁ କେମିତି ଯିବୁ, ଟିକେଟ୍ କାଟିବୁ, ହଲ୍ରେ ଦେଖିବୁ।
ହଁ,
କିନ୍ତୁ ସୋମୁ, ମୁଁ ଡାକୁଛି ସୋମୁ ଏଥିପାଇଁ କି ଘରେ ଘରେ ପପୁଲାର ଏଇ ନାଁରେ ଆପଣ ସୋମୁ।
ଆଜ୍ଞା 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 ଆଜ୍ଞା
କିନ୍ତୁ 2022 ଆପଣଙ୍କ ପାଇଁ ଲକି ବୋଲି କହିପାରିବା, କାରଣ ଯେଉଁ ୱେବ୍ ସିରିଜ୍ ଆସିଲା ସେଇଥିରେ ଆପଣଙ୍କୁ ଲୋକ ଚିହ୍ନିଲେ।
ଆଜ୍ଞା
ଇଭିନ୍ ଆମେ ଫିଲ୍ମରେ ନଗଲେ, ମାନେ ହଲ୍କୁ ନଗଲେ ମଧ୍ୟ ମୋବାଇଲ ମାଧ୍ୟମରେ ଦେଖିବା ପାଇଁ କୁହାଯାଉଛି, କଞ୍ଚାଲଙ୍କାର ଆପ୍ ଡାଉନଲୋଡ଼ କରନ୍ତୁ, ଦେଖନ୍ତୁ।
ଆଜ୍ଞା।
ଲୋକ ଦେଖୁଛନ୍ତି ଡାଉନଲୋଡ଼ କରି, ରିଆକ୍ସନ୍ ମିଳୁଛି ଆପଣଙ୍କୁ?
ହଁ ହଁ, ନିହାତି। ହଁ, ରିଆକ୍ସନ୍ ବହୁତ ଭଲ ମିଳୁଛି,
କାରଣ ଯଦି ହଲ୍ରେ ଆସୁଥାନ୍ତା ହୁଏତ ଆଉ ଟିକେ ଲୋକ ଯାଉଥାନ୍ତେ, ନହେଲେ କି ତାପରେ ମଧ୍ୟ ଲୋକ ଦେଖୁଛନ୍ତି ଆପଣ କହୁଛନ୍ତି।
ଆଉ ଟିକେ କ୍ରେଜ୍ ବଢ଼ିଥାନ୍ତା। ହଁ, ନିହାତି। ବହୁତ ଜାଗାକୁ ଆମେ ଗଲାବେଳେ ସିଏ ସିରିଏଲ୍ ଦେଖନ୍ତି ମେନ୍ ସବୁ ମାନେ ମା ମାଉସୀମାନେ, ଆଉ ବେଶୀ ପୁଅ ପିଲାଙ୍କ ପାଖେ ସିରିଏଲ୍ ଦେଖିବା ସମ୍ଭବପର ନୁହଁ। ତ ସେମାନେ ଯେତେବେଳେ ୟଙ୍ଗ ଷ୍ଟାର ମାନେ ଦେଖୁଛନ୍ତି, ଭାଇ ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିଲେ ବଢ଼ିଆ ଲାଗିଲା, ଭାଇ ସିକ୍ସ ଦେଖିଲେ ବହୁତ ବଢ଼ିଆ ଲାଗିଲା। ତ ସିନେମା ହେଉଛି, ସିରିଏଲ୍ ହେଉଛି, ତା ଭିତରେ ୱେବ୍ ସିରିଜ୍ ସିଏ ଗୋଟେ ନିଜର ମାନେ ଜାଗା ତିଆରି କରିଦେଇଛି। ଆଉ ଓଡ଼ିଆ ଲୋକ।
କିନ୍ତୁ ସେତିକି ସଚେତନତା ଆସିଲାଣି କି ଗୋଟେ ଆପ୍ଟେ ଡାଉନଲୋଡ଼ କରିବା, ତାପରେ ଦେଖିବା, ସେଇ ମେଣ୍ଟାଲିଟି, ମାଇଣ୍ଡସେଟ୍ ଆସିଲାଣି ଲୋକଙ୍କର?
ଆଜ୍ଞା ଆଜ୍ଞା, ପରିବର୍ତ୍ତନ ହେଲାଣି। ଆମେ ଯେତେବେଳେ ବଡ଼ ବଡ଼ ଆମାଜନ୍ ହଉ, ନେଟଫ୍ଲିକ୍ସ ହଉ, ଲୋକମାନେ ଦେଖିକି ଯେତେବେଳେ ଜାଣିଲେଣି ଯେ ଏମିତି ହେଉଛି, ଆମ ଓଡ଼ିଶାରେ ବି ଗୋଟେ ୱେବ୍ ଚ୍ୟାନେଲ୍ ସେମିତି ଆସିଛି, ଗୋଟେ କଞ୍ଚାଲଙ୍କା ଗୋଟେ ଆପ୍ ଅଛି, ତାକୁ ଡାଉନଲୋଡ଼୍ କରୁଛନ୍ତି, ତା ଦେଖୁଛନ୍ତି। ଗାଁ ଗହଳି ମାନଙ୍କରେ, ଭୁବନେଶ୍ୱର କଟକରେ ଟାଉନସିପ୍ ଏରିଆ ତ ଅଛି, ଗାଁ ମାନଙ୍କରେ ବହୁତ ମାନେ ଯେଉଁ କହନ୍ତି ମାନେ ଗୁଞ୍ଜରଣ କଥା, ଗୁଞ୍ଜରଣ ଏ କାନରୁ ସେ କାନ, ସେ କାନରୁ ସେ କାନ, ଏମିତି କଥା କଥାରେ ହାଇଲାଇଟ୍ ହେଇକି ଭଲ।
ତେଣୁ ଯିଏ ଫିଲ୍ମ ଦେଖୁଥିବ ବା ଯିଏ ସିନେପ୍ରେମୀ, ସେ କୋଉ ବାଟରେ ନା ହେଲେ ବି ଆପ୍ଟେ ଡାଉନଲୋଡ୍ କରିବ, ଫିଲ୍ମ ଯେମିତି ହେଲେ ବି ସେ ଦେଖିବ।
ଆଜ୍ଞା ଆଜ୍ଞା,
ଟିକେ ଆପଣଙ୍କର ସିକ୍ସରେ ଯେଉଁ ଦମଦାର କ୍ୟାରେକ୍ଟର ଥିଲା, ତା ବିଷୟରେ ଟିକେ ଆମେ ଆଲୋଚନା କରିବା, ଯେହେତୁ ଲୋକ ଦେଖି ସାରିଛନ୍ତି ବି।
ନିହାତି ନିହାତି ନିହାତି। ଆଜ୍ଞା ଆଜ୍ଞା
କିନ୍ତୁ ମୁଁ ଏହା ଜାଣିବା ପାଇଁ ଚାହୁଁଛି, ଦୁଇଟି କ୍ୟାରେକ୍ଟରରେ ଆପଣ ନଜରକୁ ଆସିଛନ୍ତି, ଗୋଟେ ହେଉଛି ପୋଲିସ ଅଫିସର, ଆଉ ଗୋଟେ ହେଉଛି କିନ୍ନର।
ଆଜ୍ଞା ଆଜ୍ଞା। ତିନିଟା।
ଆଉ ଗୋଟେ ପଞ୍ଜାବୀ କ୍ୟାରେକ୍ଟର ଗୋଟେ ଅଛି।
ତିନିଟା କ୍ୟାରେକ୍ଟର। ଏଇ ତିନିଟା କ୍ୟାରେକ୍ଟର ପାଇଁ ଆପଣ କେମିତି ରାଜି ହେଲେ ଏବଂ ଅଫର ଯେତେବେଳେ ଆପଣଙ୍କ ପାଖକୁ ଗଲା, ଭାବିଥିଲେ କରିବି ନା କରିବିନି, ସେମିତି କିଛି ମାଇଣ୍ଡରେ ଆସିଥିଲା ନା ପୁରା ଦେଖିଲା ମାତ୍ରେ ତିନିଟା କ୍ୟାରେକ୍ଟର ମୋତେ ମିଳୁଛି ନା ହଁ ଭରି ଦେଇଥିଲେ?
ମୋତେ କ୍ୟାରେକ୍ଟର ମିଳୁଛି ସେମିତି ନାହିଁ। ମୋତେ ଆମ ଡିରେକ୍ଟର ଯିଏ ଧ୍ରୁବାନନ୍ଦ ପଣ୍ଡା, ଲିଟୁ ଭାଇ ଜଣେ ହେଉଛନ୍ତି ବହୁତ ଭଲ କ୍ୟାମେରାମ୍ୟାନ୍, ବହୁତ ବଡ଼ ବଡ଼ ସିନେମା କରିଛନ୍ତି। ମୋର କ୍ୟାରିୟର ଯେଉଁ ସାହାନାଇରୁ ଆରମ୍ଭ ହେଲା, ସିଏ ଥିଲେ ମୋର କ୍ୟାମେରାମ୍ୟାନ୍। ତ ମୁଁ ତାଙ୍କୁ ଜାଣିଛି ସେ କେଉଁ ଭଳିଆ ମଣିଷ। ଆଉ ମୋତେ ସିଏ ଯେତେବେଳେ ଆପ୍ରୋଚ୍ କଲେ, ସୋମୁ ଏମିତି ଗୋଟେ ଅଛି, ଆମେ ୱେବ୍ ସିରିଜ୍ ଗୋଟେ ବନଉଛୁ ଆଉ ତୁମ ପାଇଁ ଗୋଟେ କ୍ୟାରେକ୍ଟର ଅଛି, ଏମିତି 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 ଏମିତି। ମୁଁ ଯେତେବେଳେ କ୍ୟାରେକ୍ଟରର ଡେପ୍ଥ ଶୁଣିଲି ଯେ ଏତେ ଗଭୀର ଅଛି ଆଉ ଡିଫରେଣ୍ଟ ସେଟ୍ ତାର ଅଛି, ଦେଖେଇ ପାରିବା ଭଳିଆ, ମୁଁ କହିଲି ଆଜ୍ଞା ଆଜ୍ଞା, ନିହାତି କରିବି। ଆଉ ତାପରେ ଚାଲିଲା ଟିକେ ୱାର୍କସପ୍।
ଆପଣ କିନ୍ତୁ କୋଉ କ୍ୟାରେକ୍ଟରଟାକୁ ବେଶୀ ଏନ୍ଜୟ କରିଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଯେ ଅତୀତରେ ମଧ୍ୟ ଆପଣଙ୍କୁ କିନ୍ନର ଭୂମିକାରେ ଲୋକ ଦେଖିଛନ୍ତି, ସିରିଏଲରେ ବି ଦେଖିଛନ୍ତି। ଏ କିନ୍ନର ଭୂମିକାକୁ ଆପଣ କେତେ ସୁନ୍ଦର କେମିତି କରିପାରୁଛନ୍ତି, ଟିକେ ତାକୁ ନେଇକି କିଛି ଆନାଲିସିସ୍ କରିଛନ୍ତି ବୋଧେ?
ନାଇଁ, ଆନାଲିସିସ୍ ନାହିଁ। ମୁଁ ମୋ ସାଙ୍ଗସାଥିରେ ଆମେ ସବୁ ମଜା ଥଟ୍ଟା କରୁ ଯେ ସବୁ ଖଟିରେ।
ଖଟିରେ।
ତ ସେଇ ଖଟି ଭିତରେ ଯାହା ବାହାରେ, ଆଉ ମୋର ଗୋଟେ ସାଙ୍ଗ ଅଛି ରଶ୍ମି ବେଲି, ସେ ଜଣେ ଡାନ୍ସର, ଓଡ଼ିଶୀ ଡାନ୍ସର। ତ ସିଏ ସେସବୁ ପାର୍ଟ ଗୁଡ଼ାକୁ ଅବଜର୍ଭ ଭଲ ଭାବରେ କରେ। ଆମେ ଯେତେବେଳେ ଡିସ୍କସନ୍ କରୁ, ମୁଁ ଗୋଟେ କ୍ୟାରେକ୍ଟରଟେ ଏମିତି ପାଇଛି, ତାକୁ କେମିତି ବିଲ୍ଟଅପ୍ କରିବା, କ'ଣ କରିବି ଭାବୁଛି, ସିଏ ହଉ ତା ବିଷୟରେ ମାନେ ଆମେ ମାନେ ବହୁତ ମାନେ ଛୋଟିଆ ଛୋଟିଆ କଥାକୁ ନେଇ ଡିସ୍କସନ୍ କରୁ। ମାନେ ଯେମିତିକି ଯେ ସେମାନେ ବେଶୀ ମାନେ ଅଳିଆ ଆବର୍ଜନା ନୁହଁ, ମାନେ ବହୁତ ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ, ଷ୍ଟାଇଲିଶ ଟିକେ, ଝିଅ ଯେ ଝିଅଠୁ ଟିକେ ଉପର, ପୁଅଠୁ ଟିକେ କମ୍।
ଆଚ୍ଛା, ଶୁଣିକି ମୋତେ ବହୁତ ଇଣ୍ଟରେଷ୍ଟ ଲାଗୁଛି ଯେ ଆମେ ଆପଣଙ୍କ ମୁହଁରୁ ଟିକେ ସେ ଡାଇଲଗ୍ ଶୁଣିଦେବୁ। ସେ ସିରିଏଲରେ କିନ୍ନର ଭୂମିକା ହେଇଥାଉ କିମ୍ବା ଏବେ ନିକଟରେ ଯେଉଁ ଫିଲ୍ମ ବି ଆସିଲା, ଯାହା ଆପଣଙ୍କର ମନେ ଅଛି ଟିକେ ଆମ ଦର୍ଶକଙ୍କୁ କରିକି ଶୁଣେଇବେ।
ଆମର ଏବେ 6 ଆସିଛି କଞ୍ଚା ଲଙ୍କାରେ। ତା ଦେହରେ ମୁଁ ହେଉଛି ଗୋଟେ ଡନ୍ଟେ, ଡନ୍ ସେ ହେଉଛି ଅପା। ହେଇ, ମୁଁ ଅପା, ତମ ଭଳିଆ ହଜାରଙ୍କର ବୋପା। ପାଉଡ଼ର ନେବୁ ତୁ? ପାଉଡ଼ର? ଏ ମୋ ବାବୁ ସୋନା, ଆରେ ତୁ ତ ପୁରା ବାବୁସାନ, ମୋ ଦିଲ ଜାନ। ଏ ଦାନୁ ନବୁ? ଏ ବାବୁ, ତାକୁ ଦେ ତ, ସେ ଖାଇଦଉ ଟିକେ, ଥରିଲାଣି ବିଚରା। ତୁ ଖାଇଦେ, ତାପରେ ମୁଁ ତତେ ଖାଇଦେବି, ହେଲା? ଏମିତି ଥିଲା।
ବହୁତ ବଢ଼ିଆ। କିନ୍ତୁ ଚ୍ୟାଲେଞ୍ଜ ଥାଏ କି? କାରଣ 6 ଷ୍ଟୋରିକୁ ନେଇ ମଧ୍ୟ ଟିକେ ଡିସ୍କସ୍ କରିଦେବା, ଯେଉଁଠି 6 ଜଣଙ୍କର ମୃତ୍ୟୁ ହେଉଛି ଆଉ ତାପରେ ତାକୁ କ'ଣ କାରଣ ରହିଛି ତାକୁ ଖୋଜାଯାଉଛି, ଏ ସବୁ ଭିତରେ ଗୋଟେ ମିଷ୍ଟ୍ରି ରହୁଛି ମଧ୍ୟ। କିନ୍ତୁ ଯେଉଁ କିନ୍ନର କଥା କହୁଛନ୍ତି ଆପଣ, ଜଣେ ପୋଲିସ ଭୂମିକାରେ ଅବତୀର୍ଣ୍ଣ ହେବା ବା କରିଦେବା, ସେ ଭୂମିକା ନିଭେଇବା, ପଞ୍ଜାବୀ ଗେଟଅପ୍ରେ ଆସିବା, ସେଇଟା ବି ଠିକ୍ ଅଛି। କିନ୍ତୁ କିନ୍ନର କଲାବେଳକୁ ଆପଣ କେତେ ଏକ୍ସପେରିମେଣ୍ଟ କରିବାକୁ ପଡ଼େ? କାରଣ ସେ ହାତ ଷ୍ଟାଇଲ, ଠାଣି, ସେଗୁଡ଼ା ସବୁ ଆଣିବାକୁ ପଡ଼େ।
ପୋଲିସ କ୍ୟାରେକ୍ଟରଟା ପୁରା ରାଉଡ଼ି କ୍ୟାରେକ୍ଟରଟା। ରାଉଡ଼ି ମାନେ ୟା ସହିତ ୟାର ଇଏ ଯଦି ଗୋଟେ 5ରେ ଥାଏ, ସେଇଟା 75ରେ ଅଛି, ପୁରା ହାଇପ୍ରେ ଅଛି କ୍ୟାରେକ୍ଟରଟା। ଯେତେବେଳେ କିନ୍ନର ରିଭିଲ୍ ହେଇନି ଯେପର୍ଯ୍ୟନ୍ତ, ସେପର୍ଯ୍ୟନ୍ତ ପୋଲିସ ପୁରା ତାର ଛାଇକି ଅଛି। ସେଠି ଗୋଟେ ଡିଫରେଣ୍ଟ ଥିଲା, ଅଲଗା ଅଲଗା କରିବାର ଥିଲା ଲୋକଙ୍କୁ, ଯିଏ ଦେଖିବ ତାକୁ ବି ନ ଲାଗୁ ଯେ ଇଏ ସେମ୍ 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 ସେମ୍। ଟିକେ ଚ୍ୟାଲେଞ୍ଜିଂ ଥିଲା, ବଟ୍ ସେଇ ଚ୍ୟାଲେଞ୍ଜିଂ ଥିଲେ ତ ମଜା ଲାଗେ କାମ କରିବା।
କିନ୍ତୁ ଆପଣଙ୍କୁ ଲାଗୁଛି କି ଗୋଟେ ମାନେ ପପୁଲାର କରିବା ପାଇଁ ସେ ଫିଲ୍ମ ହଉ, ୱେବ୍ ସିରିଜ୍ ହଉ, ତାକୁ ଲୋକଙ୍କ ସାମ୍ନାକୁ ଯିବାକୁ ପଡ଼ିବ, କହିବାକୁ ପଡ଼ିବ, ଆପଣ ବୁଝେଇବାକୁ ପଡ଼ିବ, ସେଇ ଟାଇମ୍ ଆସିଲାଣି? କାରଣ ଆମେ ଦମନ କଥା ବି ଆଲୋଚନା କରୁଥିଲେ, ସେ କହୁଥିଲେ କି ଆମେ କେତେ ଲୋକଙ୍କୁ କହିପାରିବୁ, କେତେ ତାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ସେଥିପାଇଁ ମଧ୍ୟ ଆମକୁ ଏକ୍ସରସାଇଜ କରିବାକୁ ପଡ଼ିଥିଲା। ସେମିତି ଆପଣଙ୍କୁ ଲାଗୁଛି କି ଲୋକଙ୍କୁ ଟିକେ କହିବାକୁ ପଡ଼ିବ, ଯେମିତି କାନ ଏ କାନରୁ ସେ କାନ, ସେ କାନ, ସେମିତି ବୁଝେଇବାକୁ ପଡ଼ିବ ଲୋକଙ୍କୁ?
ଟିକେ ଆୱାରନେସ୍ ବଢ଼େଇବାର ଆହୁରି ଅଛି। ଆଉ ଆମ ସବୁ ଓଡ଼ିଶାର ଦର୍ଶକମାନେ ଟିକେ ସଚେତନ ହେବାର ଅଛି ଯେ ଆମ ମାଟିର କଥାଟାକୁ ଆମକୁ ଦେଖିବାକୁ ପଡ଼ିବ। ଆଉ ଆମେ ଯଦି, ମୁଁ ଗୋଟେ ଛୋଟ କଥା କହୁଛି, ଯେତେବେଳେ ମୁଁ ପୁରୀ ଯାଏ, ଯେଉଁମାନେ କାଲକାଟାରୁ ଆସନ୍ତି, ଯେଉଁମାନେ ବଙ୍ଗାଳୀମାନେ ଆସନ୍ତି, ସେମାନେ କେବେ ବି ଆସିକି କହନ୍ତିନି ଯେ ପୁରୀରେ ଏଇଟା କେତେ ଟଙ୍କା, ସେଇଟା କେତେ ଟଙ୍କା। ସିଏ ତାଙ୍କ ଲାଙ୍ଗୁଏଜଟାକୁ ଛାଡ଼ନ୍ତିନି। ସେ ଯେଉଁଠିକି ଗଲେ ବି, ବାବୁ କତ ଟଙ୍କା। ଆମେ ଯଦି ପଳେଇବା କାଲକାଟାରେ ବୁଲିବାକୁ, ଆମେ ସାଙ୍ଗେ ସାଙ୍ଗେ ବଙ୍ଗାଳୀ ହେଇଯିବା, ବାବୁ କତ ଟଙ୍କା। ସେ ୱାର୍ଡ଼ କିଛି ଆବଶ୍ୟକତା ନାହିଁ। ଆମେ ଯାହା ଆମେ ତାହା। ଯେପର୍ଯ୍ୟନ୍ତ ଆମେ ସେଇଟାକୁ ନ ବୁଲିବା, ଆମେ ଆମକୁ ଯେପର୍ଯ୍ୟନ୍ତ ପ୍ରମୋଟ୍ ନ କରିଛେ, ଆମକୁ କିଏ କାହିଁ କରିବ? ନିଜ ଡେଙ୍ଗୁରା କିଛି ଦିନ ପାଇଁ ନିଜକୁ ପିଟିବାକୁ ପଡ଼ିବ।
ଆମକୁ ସମସ୍ତଙ୍କୁ ପିଟିବା ବି ଦରକାର। ଆମେ ଯଦି ନିଜେ ନିଜକୁ ବୁଷ୍ଟ ନ କରିବା, ଆଉ କିଏ କାହିଁ କରିବ?
ଉଦିତ, ବର୍ତ୍ତମାନ ୟଙ୍ଗର ଜେନେରେସନଙ୍କ ଭିତରେ ବହୁତ ଅଛନ୍ତି, କିନ୍ତୁ ଆପଣଙ୍କ ବିଷୟରେ ମୁଁ ଏହା କହିବା ପାଇଁ ଚାହିଁବି, ଆପଣ ସବୁ ପ୍ରକାର କ୍ୟାରେକ୍ଟରକୁ ନିଭେଇ ପାରୁଛନ୍ତି, ମଲ୍ଟି ଟ୍ୟାଲେଣ୍ଟେଡ୍, ଆଉ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର ମଧ୍ୟ ଆପଣ। ବହୁତ ଘଷି ମାଜି ହେଇକି ଆସିଛନ୍ତି, ସେଥିପାଇଁ ବହୁତ ଭଲ ଅଭିନୟ କରୁଛନ୍ତି। କିନ୍ତୁ ଆପଣଙ୍କର ଏମିତି କିଛି ଡ୍ରିମ୍ କ୍ୟାରେକ୍ଟର ଅଛି କି, ବା କିଛିଟା କ୍ୟାରେକ୍ଟର ଆପଣ କରିସାରିଛନ୍ତି କି, ଯେଉଁଟା ଆପଣଙ୍କୁ ଆତ୍ମସନ୍ତୁଷ୍ଟି ଦେଇଛି?
ନାଇଁ, କ୍ୟାରେକ୍ଟର ସବୁବେଳେ ଗୋଟେ ଯେତେବେଳେ ନୂଆ କ୍ୟାରେକ୍ଟରଟେ ଆସେ, ଭାରି ମଜା ଲାଗେ କରିବାକୁ। ଆଉ ଗୋଟେ ଏମିତି କ୍ୟାରେକ୍ଟର ଯେଉଁଠାରେ ମୁଁ କିଛି କରିପାରିବି, ନିଜର ସ୍କୋର କରିପାରିବି, ଯିଏ ଦେଖିବ ନା ହଁ ଅଛି। ଆଉ ସେଇଭଳିଆ ପ୍ରାୟ ପାଖାପାଖି ମୋତେ ଅଭିନୟରେ ସେମିତି ନାହିଁ ଏଇଟା କରିବିନି, ସେଇଟା କରିବି, ସେଇଟା କରିବିନି। ଯାହା ଆସିବ, ଯଦି ମୋତେ ସୁଇଟେବୁଲ୍ ଅଛି, ମୁଁ ନିହାତି କରିବି ଆଉ ମୋର 100% ଦେବାକୁ ଚେଷ୍ଟା କରିବି।
ଫିଲ୍ମ ସେଟ୍ ହଉ ବା ସିରିଏଲ ସେଟ୍ ହଉ, କେତେ ଯେଉଁମାନେ କୋ ଆର୍ଟିଷ୍ଟ ଅଛନ୍ତି ତାଙ୍କ ସହିତ ଆପଣଙ୍କର ବଣ୍ଡ ଭଲ ରହେ ବା ବଣ୍ଡିଙ୍ଗଟା ଭଲ ରହେ ବା କେମିଷ୍ଟ୍ରି ତାଙ୍କ ସହିତ ବହୁତ ଭଲ ଜମେ, ଆପଣ କେଉଁ ଭଳିଆ ସେଟ୍ରେ ନିଜକୁ ପ୍ରେଜେଣ୍ଟ କରନ୍ତି?
ସେଟ୍ରେ ମୋର 3-4 ଦିନ ଭଲରେ ଯାଏନି। ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ 3-4 ଦିନ ଭଲରେ ଯାଏନି, କାହିଁକିନା ମୁଁ ଟିକେ ଲେଟ୍ରେ ଟିକେ ମିଶିପାରେ। ମୁଁ ଟିକେ ମିଶିବାକୁ ଟାଇମ୍ ନିଏ। ତାପରେ ମିଶିଗଲା ପରେ ଆମେ ତ ପୁରା ସାଙ୍ଗ। ଆଉ ୱେନ୍ ସାଙ୍ଗ ହେଇଗଲେ ମାନେ ତାପରେ କାମଟା ଭଲ ହୁଏ, ଫ୍ରେଣ୍ଡସିପ୍ ବଢ଼ିଯାଏ ଆଉ ଫ୍ରିନେସ୍ଟା ପଳେଇ ଆସେ।
ସିକ୍ସର ସେଟ୍ କଥା କୁହନ୍ତୁ, କିଛି ମେମୋରେବଲ୍ ମୋମେଣ୍ଟ ରହିଛି କି?
ହଁ, ସିକ୍ସରେ ମାନେ ବହୁତ ବହୁତ ମାନେ ଭଲ ଭଲ ମୁମେଣ୍ଟ ଅଛି। ଯେମିତିକି ଗୋଟେ ସେ ପୋଲିସ ଯେତେବେଳେ ଚାର୍ଜ କରୁଛି, ଗୋଟେ ଘର ଭିତରେ ଯାଇକି ରେଡ୍ କରୁଛି, ତ ପୋଲିସ ରେଡ୍ଟା ମାନେ ପୁରା ଭାଇକିରି ପଶିଛି ପୁରା। ଆମର ଜଣେ ଆର୍ଟିଷ୍ଟ ଥିଲେ, ତାଙ୍କ ସହିତ ମୋର ସିନ୍ ଥିଲା, ତାଙ୍କୁ ମୁଁ ବହୁତ ଇଆଡ଼ୁ ସିଆଡ଼ୁ କହୁଛି। ମୁଁ ଆଉ ସେ ମୁଡ଼ରୁ ଖସିଲିନି। ମୁଁ ଯେତେବେଳେ ଜାଣିଲି ସିନ୍ଟା ମୋର ଏଇଆ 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 ଅଛି, ମୁଁ ଆଉ ମେକଅପ୍ ରୁମ୍ ନ ବାହାରି ମୁଁ ସେ ମୁଡ଼ରେ ରହିଲି, କାହିଁକିନା ସାଙ୍ଗେ ସାଙ୍ଗେ ତା ପୂର୍ବରୁ କିନ୍ନରଟା କରିଛି, ସେ କାଳେ ରିଫ୍ଲେକ୍ଟ ହେବ। ମୁଁ ଆଉ ଡିଷ୍ଟର୍ବ ନ ହେଇକି ଫୋକସ୍ କଲି। ତାଙ୍କ ସାଙ୍ଗରେ ଯାଇକି ଅନ୍ the floor ଉପରେ ରିହର୍ସାଲ୍ ହେଲା, ଯେଉଁ କୋ ଆର୍ଟିଷ୍ଟ ଥିଲେ ସେଠି ବହୁତ ବରା ଭୁଲା ଯାହା କହିବାର ଥିଲା ମୁଁ କହିଦେଲି। ତାପରେ ପଳେଇ ଆସିଲି। ସେ ହ୍ୟାଙ୍ଗଓଭରଟା ଅଛି ସେ ପର୍ଯ୍ୟନ୍ତ ସରିଲା। ମୋର ଇଚ୍ଛା ଥିଲା ସରି କହିବାକୁ ତାଙ୍କୁ। ମୁଁ ଆଉ ସିଏ ପଳେଇଲେ କି ମୁଁ ତାଙ୍କୁ ଟିକେ, ମୁଁ ଯାହା କଲି ଏଇଟା ମୋ ଆକ୍ଟିଂ ଥିଲା, ବସ୍। ମୁଁ ଚାହୁଁନଥିଲି, କିନ୍ତୁ ରିଏଲିଟି ଆଣିବାକୁ ଯାଇକି ମୁଁ କିଛି କହିଛି ଆଉ ସେଥିପାଇଁ ସରି। କିନ୍ତୁ ତାଙ୍କ ସହିତ ମୋର ଦେଖା ହେଉନି, ସେଠୁ ପଳେଇଲେ ଆଉ ବାଇ ଫୋନ୍।
ଏଇଠି କହିଦିଅନ୍ତୁ, ଏଇଠି କହିଦିଅନ୍ତୁ ଯେ ଦେଖୁଥିବେ ତାହେଲେ।
ସରି ସରି ବନ୍ଧୁ, କାମ ପାଇଁ କିଛି ଯଦି ଲାଗିଥାଏ, ମୁଁ ଜାଣିଛି, ମୁଁ ତାଙ୍କ ଫେସିଆଲ ଏକ୍ସପ୍ରେସନ୍ ଲାଗିଲା ତାଙ୍କୁ ଖରାପ ଲାଗିଲା, କିନ୍ତୁ ମୁଁ ଆଉ ସେଠି ପୁଣି ସେ କଥାଟାକୁ ଆଉ ଇଏ କରିବାକୁ ଚାହିଁଲିନି। କିନ୍ତୁ ତାପରେ ଆଉ ସ୍କୋପ୍ ମିଳିଲାନି କହିବାକୁ, ଆଉ ବାଇ ଫୋନ୍ରେ Acting ଥିଲା।
ଯେହେତୁ ସେଟା ଆକ୍ଟିଂ ଥିଲା ତ ସେଇଥିପାଇଁ ସେ କହି ଆପଣ କହିଦେଇଛନ୍ତି। କିନ୍ତୁ ରିଅଲରେ ଉଦିତ ବହୁତ ଭଲ, କାହିଁକିନା ସରି ମାଗି ସାରିଛନ୍ତି ସେ।
ଆଜ୍ଞା, ଆଜ୍ଞା।
ଉଦିତ, ଟିକେ ଆପଣଙ୍କର ପିଲାଦିନକୁ ଫେରିବା। କେମିତି ଆପଣଙ୍କର ଚାଇଲ୍ଡହୁଡ୍ କଟିଛି, କୋଉଠି କଟିଛି, ପିଲାଦିନେ ଆପଣ କେମିତି ଥିଲେ, ପାଠପଢ଼ା କ'ଣ, ଟିକେ ଦର୍ଶକଙ୍କୁ ଜଣେଇବେ।
ମୋର ପିଲାଦିନ ଯାଜପୁର ବଡ଼ଚଣା ବନ୍ତଳା ମୋ ହେଉଛି ନିଜ ଗାଁ। ଗୋଟେ ସୁନ୍ଦର ଗାଁ, ଯେଉଁଠି ଚାରିପଟେ ବିଲ, ମଝିରେ ଗାଁଟେ। ଆପଣ ଯେଉଁ ଟପ୍ ଆଙ୍ଗେଲରେ ଦେଖିବେ, ସୁନ୍ଦର ଲାଗିବ ମୋ ଗାଁଟା, ଆଉ ପୁରା କଳା ସଂସ୍କୃତିରେ ଭରା। ଆଉ ସେଠୁ ମୋର ସ୍କୁଲିଂ ଆରମ୍ଭ ହେଲା। ସ୍କୁଲିଂ ପରେ ଅଭିନୟ ଏମିତି ଗାଁରେ ଡ୍ରାମା ହୁଏ। ଡ୍ରାମା ଯେତେବେଳେ ଛୋଟ ପିଲା କ୍ୟାରେକ୍ଟର ଯିଏ କରୁଥିଲେ, ସିଏ ହଠାତ୍ କୁଆଡ଼େ ତାଙ୍କର କ'ଣ ମାମୁଁ ଘରକୁ ଯିବାର ଥିଲା କ'ଣ, ସିଏ ଆବସେଣ୍ଟ ହେଲେ, ତ ମୋତେ କୁହାହେଲା ଇଏ କରିବ। ତ ମୁଁ ଯେତେବେଳେ କରିବ କୁହାହେଲା, ମୁଁ କହିଲି ହଁ କରିବି। ତ ମୁଁ ଜାଣିନି ଭିତରେ ଆକ୍ଟିଂ କେମିତି ଅଛି। ବାବା ମୋତେ ଗୀତ ଶିଖଉଥିଲେ, ମୁଁ ଗୀତ ଶିଖୁଥିଲି। ଆକ୍ଟିଂଟା ଭିତରେ ଅଛି ବୋଲି ସେ କେବେ କେବେ ବାହାରୁ ନଥିଲା। ତ ରିହର୍ସାଲ୍ ହେଲା, ଶୋ ହେଲା। ଶୋ ଯେତେବେଳେ ହେଲା, ଗୋଟେ ଭିକ ମଗା ସିନ୍ଟେ ଥିଲା ସେଠି। ଏତେ ମୋତେ ପଇସା ଲୋକ ଫୋପାଡ଼ିଲେ ଆଉ ବହୁତ ଲୋକ କାନ୍ଦି କୁନ୍ଦା ପକାଇଲେ। ମୁଁ ଜାଣିନି ସେତେବେଳେ ମୁଁ କ'ଣ ଅଭିନୟ କରିଛି, ଛୋଟ ଥିଲି। ମୁଁ ପଇସା ଏତିକି ଗୋଟେଇକି ଆଣିଲି। ମୋ ନନା ସେତେବେଳେ କହିଲେ କି ମୋ ବାବା କହିଲେ ସେଇଟା ଦେଇଦେ ଆମ ଡିରେକ୍ଟର ସାର୍, ସୁର ସାର୍ ଥିଲେ ମୋ ଡିରେକ୍ଟର, ପ୍ରଥମ ମୋ ଗୁରୁ ସିଏ। ତ ତାଙ୍କୁ ମୁଁ ଦେଇଦେଲି। ତ ତା ପରଠୁ ମୋ ବାବା ଜାଣିପାରିଲେ ଯେ ଆ ଦେହରେ କିଛି ଗୋଟେ ଅଛି, ୟାକୁ ଏଇ ଲାଇନ୍ରେ ପାଠ ପଢ଼ିବା ଦରକାର। ତାପରେ ମୁଁ ସଙ୍ଗୀତ ମହାବିଦ୍ୟାଳୟ ଆସିଲି। ସଙ୍ଗୀତ ମହାବିଦ୍ୟାଳୟରେ ଡିରେକ୍ସନରେ ପିଜି ପାସ୍ ଆଉଟ୍ ହେଲି। ତାପରେ ଚାଲିଛି।
କିନ୍ତୁ ବାବା ତାହେଲେ ଯିଏ ସେଇ ପର୍ସନ ଯିଏ ଇନ୍ସପାୟାର କରିଛନ୍ତି, କାରଣ ଘରେ ଆଗରୁ ଆପଣ ଦେଖିବେ କି ଯାହା ସେ କଳା ସଂସ୍କୃତି ପ୍ରତି ଆପଣଙ୍କର ଭଲ ପାଇବା ଥାଉ, କିନ୍ତୁ ସେଇ ଲାଇନରେ ଛାଡ଼ିବା ପାଇଁ ଘରେ ରାଜି ହେଉନଥିଲେ।
ନା, ନା, ନା।
କିନ୍ତୁ ବାବା ଆପଣଙ୍କୁ ଇନ୍ସପାୟାର କରିଛନ୍ତି।
ନିହାତି, ବାବା।
କିନ୍ତୁ ଯଦି ଆପଣ ଦେଖିବେ ଆକ୍ଟିଂ ଲାଇନରେ ଇନ୍ସପିରେସନ କେହି ନା କେହି ଥିବେ ଆପଣଙ୍କର, କିଏ ଆପଣଙ୍କୁ ବହୁତ ଭଲ ପାଇଛନ୍ତି, ଇନ୍ସପାୟାର କରିଛନ୍ତି, ପ୍ରେରଣା ଦେଇଛନ୍ତି?
ମୋ ଗୁରୁମାନେ, ମୋତେ ମୋ ଜୀବନର ପ୍ରତି ମୁହୂର୍ତ୍ତରେ ଜଣେ ଜଣେ ଗୁରୁ ଆସିଛନ୍ତି ସମସ୍ତେ। ମୋ ଗୁରୁ ନବୀନ ସାର୍, ମୋର ଚୌଧୁରୀ ଜୟପ୍ରକାଶ ଦାସ, ମିହିର ସ୍ୱାଇଁ, ଭାସ୍ୱତୀ ବସୁ, ସମିତା ମହାନ୍ତି, ମାନେ ଏମାନେ ମୋତେ ବହୁତ, ମାନେ ମୋତେ ଗୋଟେ ଧାରା ଦେଖେଇଛନ୍ତି। ମାନେ ଯେଉଁ ଭଳିଆ ମୂର୍ଖ ଆକ୍ଟରଟେ ଥିଲି, ମୋତେ ଟ୍ରେଣ୍ଡ କରେଇଛନ୍ତି। ଆଉ ତାଙ୍କ ଆଶୀର୍ବାଦରୁ ଯାହା ଚାଲିଛି ଚାଲିଛି।
କିନ୍ତୁ ନେଗେଟିଭ କ୍ୟାରେକ୍ଟର କିଛି ହାବି ହେଇଯାଏ କି ଆପଣଙ୍କ ଉପରେ? ଆଖପାଖ ପଡ଼ିଶା, ସାଙ୍ଗ ସାଥୀ କେବେ କୋଶ୍ଚିନ୍ କରିନାହାନ୍ତି କି ନେଗେଟିଭ କ୍ୟାରେକ୍ଟର କାହିଁକି?
ହଁ, ନେଗେଟିଭ୍ କ୍ୟାରେକ୍ଟର ବହୁତ ଜଣ କୋଶ୍ଚିନ୍ କରନ୍ତି, ଆରେ ତମେ କମେଡ଼ି କରୁଥିଲ, ତ ମୁହଁଟା କମେଡ଼ି ଭଲ ଲାଗୁଥିଲା, ତମେ କାହିଁକି ନେଗେଟିଭ୍ କଲ? ମୋତେ ଟିକେ କ'ଣ କି ନେଗେଟିଭ୍ରେ ମୋତେ ଲାଗେ ମୁଁ ଯେମିତି ଗୋଟେ ମାନେ କିଛି କରିପାରିବା ଭଳିଆ ସ୍କୋପ୍ ମିଳେ, ସେମିତି ଭର୍ସାଟାଇଲ୍। ମୁଁ ଯେତେବେଳେ ଏଠି ଆସିଲି, ଖାଲି କମେଡ଼ି ଚାଲିଲା, କମେଡ଼ି ଚାଲିଲା। ମୁଁ କହିଲି କେତେ କମେଡ଼ି ୟାର କରିବା, ଆଉ ମାନେ ଆଉ କିଛି ଯେମିତି ମୁଁ ପାରିବିନି ସେମିତି ମୋତେ ଲାଗିଲା। ତାପରେ ମୁଁ କିଛି ଦିନ, ଗୋଟେ ବର୍ଷ ଟୋଟାଲ୍ ମୁଁ ବସିଗଲି, ଆଉ କେଉଁଥିରେ ଆସିଲା ବହୁତ କାମ, କିନ୍ତୁ ଯେଉଁଠି ସବୁତକ ସେଇ କମେଡ଼ି। ମୁଁ କହିଲି ନା, ଏବେ ଗୋଟେ ବ୍ରେକ୍ ଦରକାର, କିଛି ଟିକେ ଡିଫରେଣ୍ଟ ହେବା ଦରକାର।
ଟିକେ ଡିଫରେଣ୍ଟ ଟେଷ୍ଟ ଟିକେ ଲୋକଙ୍କୁ ଦେବା, ସେଇଟା ଆପଣ ଚିନ୍ତା କଲେ। ଆପଣ କ'ଣ କହିବେ, କାହିଁକିନା ଏବେ ଆମେ ଦେଖୁଛେ, ପ୍ରଥମରୁ କହୁଥିଲି କଣ୍ଟେଣ୍ଟକୁ ନେଇକି ଟିକେ ଓଡ଼ିଆ ଫିଲ୍ମରେ ବାଦ ବିବାଦ ରହୁଥିଲା, କିନ୍ତୁ ଦମନ ସେଇଥିରେ ପୁରା ବ୍ରେକ୍ ଲଗେଇଦେଲା। ଏବେ ଆପଣ କ'ଣ ଦେଖୁଛନ୍ତି ଆକ୍ଟିଂରେ, ଯେଉଁଟା ଆପଣଙ୍କୁ ଭଲ ବି ଲାଗୁଛି ଆଉ କିଛିଟା କ୍ଷେତ୍ରରେ ଆପଣ ଭାବୁଛନ୍ତି ନା ଏଇଟା ଭଲ ହେଉନି, ମାନେ ଟିକେ ଚେଞ୍ଜେସ୍ ଦରକାର, କ'ଣ ଆପଣ ଦେଖୁଛନ୍ତି ଯେଉଁଟା ଆପଣଙ୍କୁ ପସନ୍ଦ ଲାଗେନି?
ହଁ, ନାଇଁ, ମୋତେ ଲାଗେ ମାନେ ଯେତିକି ଏବେ ବି ହେଉଛି ସବୁ ଭଲ ହେଉଛି। ଦମନ ବହୁତ ବଢ଼ିଆ କ୍ରେଜ୍ ନେଇଛି। ଆମେ ସମସ୍ତେ ଓଡ଼ିଆ ଯାଇକି ଦେଖିବା ଦରକାର, ପ୍ରମୋଟ୍ କରିବା ନିଜେ ଦରକାର। ଆଉ ତାପରେ ଆଉ ବହୁତ ଜିନିଷ ହେଉଛି, ଆମେ ବହୁତ ମାନେ ଅଣଦେଖା କରିଦେଉଛେ। ମାନେ ହଁ, ସେ ତ ହେଇଥିବ କପି, ହଁ ହେଇଥିବ କପି, ଏ ହଁ ହେଇଥିବ କପି ଭିତରେ ବହୁତ ଭଲ ସିନେମା ହାତ ଛଡ଼ା କରିଦେଉଛେ।
ବି ଆମେ ହାତଛଡ଼ା କରିଦଉଛେ।
ଆମେ ଦେଖୁନେ, ଖାଲି ତା କଥାରେ ଯେ ଇଗ୍ନୋର କରିଦେଉଛେ, ହଁ ହେଇଥିବ। କିନ୍ତୁ ସେମିତି ନାହିଁ, ବହୁତ ଭଲ ଭଲ କଣ୍ଟେଣ୍ଟ ହେଉଛି, ଆମେ ଦେଖିବା ଦରକାର। ସବୁ ଜିନିଷ ଦେଖିକି ଆମେ କ୍ରିଟିକ୍ସ ସାଜିଲେ ଭଲ, ନ ଦେଖିକି କହିବାଟା ଅନୁଚିତ।
ଆପଣଙ୍କୁ ମଧ୍ୟ ସେ ଫିଲ୍ମ ନ ଦେଖିକି ବି ବହୁତ, ମାନେ ଆପଣଙ୍କୁ ୱେବ୍ ସିରିଜ ନ ଦେଖିକି ବି ବହୁତ କ୍ରିଟିସାଇଜ କରୁଛନ୍ତି।
ହଁ।
ମାନେ ଲୋକଙ୍କର ସେ ମାଇଣ୍ଡସେଟ୍ ଆସିଲାଣି କି ବୁଝନ୍ତୁ ନ ବୁଝନ୍ତୁ, ଆସିଲା ମାନେ କିଛି ନା କିଛି କହିଦେବେ।
ନା, ଆମ ଓଡ଼ିଆ ଦର୍ଶକ ମାନେ ଚେଞ୍ଜ ହେଲେଣି, ଲୋକ ଦେଖୁଛନ୍ତି। ନ ଦେଖୁଥିଲେ ଭଲ କମେଡ଼ି ବି କୁଆଡ଼େ ଆସନ୍ତା।
ଉଦିତ, ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଯେମିତି ମ୍ୟାଡ଼ାମ୍ କହିଲେ ଯେ ଫିଲ୍ମ ନ ଆସିବା ପୂର୍ବରୁ ବହୁତ କ୍ରିଟିସାଇଜ କରାଯାଉଥିଲା, ବହୁତ ଗୁଡ଼ିଏ କମେଣ୍ଟ ଆସୁଥିଲା। ଉଦିତ କେମିତି ନିଅନ୍ତି କମେଣ୍ଟ ଗୁଡ଼ିକୁ? ଭଲ କମେଣ୍ଟକୁ କେମିତି ନିଅନ୍ତି ଆଉ ନେଗେଟିଭ କମେଣ୍ଟ ଆସିଲେ ତାକୁ କେମିତି ରିସିଭ୍ କରନ୍ତି?
ମୁଁ ସବୁ ହସି ମାଜିକି ନେଇଯାଏ। ଯାହା ପୁଣି ଯେତେବେଳେ ଏକାଟିଆ ଗାଡ଼ି ଚଲେଇକି ଯାଏ, ଜନତା ଜନାର୍ଦ୍ଦନ, ଯିଏ ଯାହା କହିଲେ ହସିକି ହଁ ଠିକ୍ ଅଛି।
ଜନତା ଜନାର୍ଦ୍ଦନ।
ତ ଯେଉଁଟା ମୋତେ ଲାଗେ ଏତେ କଥାରେ ଦମ୍ ଅଛି, ଏଇଟା କିଛି ପରିବର୍ତ୍ତନ ହେବା ଦରକାର, ମୁଁ ନିଜକୁ ସୁଧାରିବାକୁ ଚେଷ୍ଟା କରେ ଏକା ଏକା।
ବଟ୍ ଉଦିତ ନିଜକୁ କୋଉଠି ଦେଖିବାକୁ ଚାହାନ୍ତି, କୋଉ ହାଇଟ୍ରେ ଦେଖିବାକୁ ଚାହାନ୍ତି? କାରଣ ପ୍ଲାଟଫର୍ମ ଏବେ ବହୁତ ବହୁତ ନୂଆ ପିଲା ଆସୁଛନ୍ତି, ବହୁତ ଭଲ ବି କରୁଛନ୍ତି, ଆମେ କହିପାରିବାନି, ଡିନାଏ କରିପାରିବାନି କରୁନାହାନ୍ତି, ଏତେ ଟ୍ୟାଲେଣ୍ଟେଡ ସେମାନେ। ତା ଭିତରେ ସମସ୍ତଙ୍କ ନିଜର ଗୋଟେ ନା ଗୋଟେ ସ୍ୱପ୍ନ ଥାଏ। ଉଦିତଙ୍କର କ'ଣ ସ୍ୱପ୍ନ?
ମୋର କେବେ ଗୋଟେ ଷ୍ଟାର ହେବାର ଇମେଜ୍ ନେଇକି କି ଗୋଟେ ଡ୍ରିମ୍ ନେଇକି ମୁଁ ଆସିନଥିଲି। ମୁଁ ଗୋଟେ ଆକ୍ଟର ହେବାର ଆସିଥିଲି। ତ ମୋ ସ୍କୁଲିଂଟା ବି ସେ ଚାଲିଲା, ତମେ ଗୋଟେ ଆକ୍ଟର, ତମେ ଆକ୍ଟିଂ କରିବ, ତମକୁ ଯେଉଁଠି ବସାଯିବ ତମେ ସେଇଠି କରିବ। ତ ସେଇ ଇମେଜ୍ରେ ଅଛି। ମୁଁ ଚାହୁଁଛି ମୋ ପଛପଟୁ ଗୋଟେ ବଡ଼ ଷ୍ଟାମ୍ପଟେ ବାଜୁ, ଏଇଟା ଗୋଟେ ଆକ୍ଟରଟେ।
କିନ୍ତୁ ସେ ଆକ୍ଟର ନିଜକୁ ଚଳେଇ ପାରିବେ ତ? କାରଣ ବ୍ରେଡ୍ ଆଣ୍ଡ ବଟର କଥା ବି ଅଛି।
ଆଜି ପର୍ଯ୍ୟନ୍ତ
ଆଉ କିଛି କରନ୍ତି ନା କେବଳ ଏଇ କଳା ଲାଇନରେ ନିଜକୁ?
ହଁ, ଆଉ କିଛି ଗୋଟେ ଜାଗାରେ ଜବ୍ ଚାଲିଛି, ପ୍ଲସ୍ ଇଏ ମିଶେଇ ମାଶେଇ ଚାଲିଛି।
ତାହେଲେ ଠିକ ଅଛି। ନହେଲେ କେବଳ ବହୁତ ଲୋକଙ୍କର କହିବା କଥା ହେଲା ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆପଣ ଗୋଟେ ସିରିଏଲରେ ବହୁତ ଭଲ କରିଦେବେ, ତାପରେ ଯେ ସିରିଏଲ ମିଳିବ ସେ କଥା ନୁହେଁ।
ନା।
ତାପରେ ମଧ୍ୟ ଆପଣଙ୍କ ଲକ୍ କି ଆପଣଙ୍କୁ ଗୋଟେ ସିରିଏଲ ମିଳିବନି, ଆଉ ସେଥିପାଇଁ ବଞ୍ଚିବାକୁ ପଡ଼ିବ। ଯଦି ଆପଣ ସାଇଡ୍ରେ କିଛି ଜବ୍ କରୁଛନ୍ତି ବା ଆଉ କିଛି ବିଜନେସ୍ ଅଛି, ତାହେଲେ ଠିକ ଅଛି, ଆପଣ ନେଇକି ଚାଲିପାରିବେ କଳାକୁ, ଅଦରୱାଇଜ ବଞ୍ଚିବା ବହୁତ ଡିଫିକଲ୍ଟ।
ଏମିତି କେବେ ଟାଇମ୍ ଆସିଛି କି ଉଦିତ ଯେ ଗୋଟେ ଟାଇମ୍ରେ ଆପଣ ପିକ୍କୁ ଯାଇଛନ୍ତି, ଭଲ କାମ ମିଳିଛି, ତାପରେ ଆପଣଙ୍କୁ ଘରେ ବସିବା ପାଇଁ ପଡ଼ିଛି? ବହୁତ ଗୋଟେ ଏମିତି କ୍ରୁସିଆଲ ପିରିୟଡ଼ ଆପଣଙ୍କ ଲାଇଫରେ ଆସିଛି?
ସେଇ ଟାଇମ୍ଟା ଯେତେବେଳେ ମୋର ଗଡ଼ବଡ଼ ଗୋଟେ ସିରିଏଲ୍ ଚାଲିଥିଲା, କମେଡ଼ି ସିରିଏଲ୍, ତ ସେଇଟା ବହୁତ ହାଇପ୍କୁ ଯାଇଥିଲା। ଆଉ ମୋ କ୍ୟାରେକ୍ଟର ବି ବାଳିଆ ବୋଲି, ଗୋଟେ ବାହୁବଲି କ୍ୟାରେକ୍ଟରଟାକୁ ଅପଭ୍ରଂଶ ବାଳିଆ, ତ ସେଇଟା ବହୁତ ହାଇପ୍କୁ ଯାଇଥିଲା। ତାପରେ ବି ଆଉ ଗୋଟେ ଏମିତି କମେଡ଼ି ସିରିଏଲ୍ ଆସିଲା। ତାପରେ ମୁଁ କହିଲି ନା, ଏଇଟା ବ୍ରେକ୍ କରିବା ଉଚିତ। ସେଇ ଯେଉଁ ବର୍ଷେ ଟାଇମିଂ କାମ ଆସୁଥାଏ, ମୁଁ ଛାଡ଼ୁଥାଏ, କିନ୍ତୁ ମୁଁ କରିବିନି, ମୋର ଆଉ କିଛି ଜୋନର କରିବାର ଅଛି, କମେଡ଼ି କରିବା। ମୋତେ ସେଇ ଟାଇମ୍ଟା ଲାଗିଲା କି ଆପରେ ଆଉ ଆସିବା ବନ୍ଦ ହେଇଯିବ କି, ତ ଦରବାଜା ହଁ।
ଏଇ ଗୋଟେ ଡର ଲାଗିଥାଏ। କିନ୍ତୁ ଆମେ ଟିକେ ଭ୍ୟାରିଏସନରେ ଆପଣଙ୍କ କିଛି ଡାୟଲଗ ଶୁଣିବା, କାରଣ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ ନିଶ୍ଚୟ ଯେମିତି ଆମେ କହୁଥିଲୁ କି ବହୁତ କିଛି ଶିଖିଥିବେ ସେମାନେ। ଆପଣଙ୍କର ଦମଦାର କ୍ୟାରେକ୍ଟର ଅଛି, ଆପଣଙ୍କ କମେଡି ମଧ୍ୟ ଅଛି, ଆଉ କିଛି ମଧ୍ୟ ଚରିତ୍ର ଭୂମିକାରେ କିଛି ଦର୍ଶକଙ୍କୁ କହିବେ ଡାୟଲଗ?
ସେଇ ସିକ୍ସର ପୋଲିସର ଯେଉଁ କ୍ୟାରେକ୍ଟରଟା, ତ ପୋଲିସଟା ପୁରା ରାଉଡ଼ି, ପୁରା କଳାମଳା ମୁହଁ ହେଇଛି, ପୁରା ଚିଲ୍ଲା ଆଖିଟା, ଘରକୁ ଏଣ୍ଟ୍ରି କରୁଛି, ରେଡ୍ କରୁଛି। ଆରେ କ'ଣ ଚାଲିଛି କିରେ, କ'ଣ ଚାଲିଛି, କ'ଣ ଚାଲିଛି ଏଠି? ହେଁ, ଆରେ ଟୋକା, ଆରେ ବଏଲର କୁକୁଡ଼ା ଭଳିଆ ମୁହଁଟା ଦେଖାଯାଉଛି, ତୁ ଆସିକି ହଁ ହେଲେ ନାଟକ କରିବାକୁ ଆଉ କେଉଁଠି ମିଳିଲାନି, ମୋରି ଏରିଆରେ ଆସି ନାଟକ କରୁଛୁ, ଜାଣିନୁ ମୋତେ, ଫାଡ଼ିଦେବି ସିଧା ନାଟ। ଏ ପୁରା ଉଠା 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 ଉଠା, ଗାଡ଼ି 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 ଗାଡ଼ି, ଆଜି ନ୍ୟୁଜ୍ ଫ୍ଲାସ୍ ହବ, ଏଠି ପ୍ରେମ ଆଳାପ ଚାଲିବ ହୋଟେଲ ଘର ଭିତରେ ନା ମୋ ଏରିଆରେ, ଉଠା।
ବହୁତ ବଢ଼ିଆ, ବହୁତ ସୁନ୍ଦର ଉଦିତ, ଅସମ। ଟ୍ରେଣ୍ଡ ହେବା କେତେ ଜରୁରୀ ଅଭିନୟରେ? ଆମେ ସେମିତି ପଶି ପାରିବାନି, ଲୋକ ଆସୁଛନ୍ତି ବିନା ତାଲିମରେ, ବିନା କୌଣସି ଶିକ୍ଷା ଲାଭ କରିକି ଆସୁଛନ୍ତି, କିନ୍ତୁ ତାଲିମ ନେଇଥିବା, ଅଭିନୟ ଶିଖିଥିବା ଏବଂ ଶିଖିନଥିବା ଭିତରେ ପାର୍ଥକ୍ୟ ଅଛି। ଆପଣ କ'ଣ କହିବେ, ଯେଉଁମାନେ ଆକ୍ଟିଂ ଲାଇନକୁ ଆସୁଛନ୍ତି, ଟ୍ରେଣ୍ଡ ହେଇକି ଆସିବାର ଆବଶ୍ୟକତା ରହୁଛି କି?
ବହୁ ଜଣଙ୍କର ଏଇଟା ଗୋଟେ ଥାଏ ଗୋଟେ କୋଶ୍ଚିନ୍, ଏଇଟା ଟ୍ରେଣ୍ଡ ହେବା ଉଚିତ କି ନ ଟ୍ରେଣ୍ଡ ହେଇକି ତ ଆମେ ଆକ୍ଟର। ନିହାତି ଗୋଟେ କାମକୁ ଆପଣ ଯେତେ ପ୍ୟୁରିଫାଏ ବାରମ୍ବାର ବାରମ୍ବାର କରିବେ, ଯେତେ ମାଜି ହେବେ ସେତେ। ଆଉ ନାଟକ ଗୋଟେ ଟ୍ରେଣ୍ଡ ଆକ୍ଟର ମାନେ ହେଉଛି ସେ ଟ୍ରେଣ୍ଡ ମାନେ ତାକୁ ଗୋଟେ ବାଟ ଜଣାଅଛି। ଆପଣ ଗୋଟେ ଜାଗାକୁ ସିଢ଼ି ଉପରୁ ଯେ ଛାତ ଉପରୁ ପହଞ୍ଚିବାର ଅଛି, ଯେଉଁ ସିଢ଼ିର ବାଟଟା ଆପଣ ଜାଣିଛନ୍ତି, ସିଢ଼ି ବାଟେ ପଳେଇବେ। ଆପଣ ଜାଣିନାହାନ୍ତି ସେ ତାଜାକୁ ଓହଳିକି ଏଠିକି ଓହଳିକି ଝରକାକୁ ଯା, ଏଠି ଆ, ତା ଉପରକୁ ଚଢ଼ିକି ଯା, ଏତେ ବାଟ ଯିବା ପାଇଁ ମୁଁ ଯଦି ବାଟଟା ଜାଣିଛି, ମୁଁ ସୁରୁଖୁରୁରେ କାହିଁକି ନ ଯିବି? ଆଉ ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ଆପଣ ଯଦି ଜାଣିଛନ୍ତି ଫାଇଟ୍ଟା, ତ ଯୁଦ୍ଧ କ୍ଷେତ୍ରରେ ୱିନ୍ ହଉ କି ନ ହଉ, କିନ୍ତୁ ପଛଘୁଞ୍ଚା ତ କେବେ ଦେବେ ନାହିଁ।
ମାନେ ଠିକ୍ ରାସ୍ତାରେ ଆପଣ ଯିବେ। ଆଉ ଅଳ୍ପ ସମୟ ରହିଲା, ସୋମୁ, ସାରିବା ପୂର୍ବରୁ ସିକ୍ସକୁ ନେଇ ଟିକେ କହିଦେବେ, ଅପିଲ କରିଦେବେ ଦର୍ଶକଙ୍କୁ। ତା ଛଡ଼ା କିଛି କମେଡି ଟିକେ ତଡ଼କା ଦେଖିବାକୁ ଅଛି ନା, ଟିକେ ୱାଇଣ୍ଡ ଅପ୍ କରିବା।
ସିକ୍ସ ଗୋଟେ ବଢ଼ିଆ ୱେବ୍ ସିରିଜ୍ଟେ, ଯେଉଁଟା କଞ୍ଚାଲଙ୍କା ଆପ୍ରେ ଆସୁଛି। ଆପଣମାନେ ପ୍ଲେ ଷ୍ଟୋର୍ ଯାଆନ୍ତୁ, କଞ୍ଚାଲଙ୍କା ଡାଉନଲୋଡ଼୍ କରନ୍ତୁ, ସେଥିରେ ସିକ୍ସ ୱେବ୍ ସିରିଜ୍ ଅଛି, ଆଉ ବହୁତ ୱେବ୍ ସିରିଜ୍ ଅଛି। ଆପଣ ଦେଖନ୍ତୁ ଆଉ ଜାଣନ୍ତୁ ଯେ ଆମ କୁହନ୍ତୁ, ଆପଣମାନେ ସବୁ କହୁଛନ୍ତି ଯେ କେଉଁଠି କ'ଣ ଚର୍ଚ୍ଚା ଚାଲିଛି ଯେ ସବୁ ଇଏ ହେଇଯାଉଛି, କ'ଣ କପି ହେଇଯାଉଛି। କିଛି କପି ନାହିଁ, ଅରିଜିନାଲ୍ ଷ୍ଟୋରି। ଆପଣ ନିହାତି ଏଣ୍ଟରଟେନ୍ ହେବେ। ଆଉ ଚାରିଆଡ଼େ ମୁଁ 100% ସିଓର, ଆପଣ ନିଜେ ଦେଖିଲା ପରେ ଚାରି ଜଣଙ୍କୁ କହିବେ। ତ କମେଡ଼ି କଥାଟା ତ ମୋ ସେ ଗଡ଼ବଡ଼ କଥାରେ ଗଡ଼ବଡ଼ରେ କ୍ୟାରେକ୍ଟର ଥିଲା ବାଳିଆ। ଏ ବାବା, ଆମେ ହେଉଛି କଟକ ବାହୁବଲି ଏଲେ ମାମା ଲୋ, ବାପା ପାଟି କରୁଛନ୍ତି ମୋତେ, କ'ଣ କରିବି କହ ତ? ବାଳିଆକୁ କିଏ ଭଲ ପାଉନାହାନ୍ତି, ଆମେ ନା କ'ଣ କହିଲେ କଟକ ବାହୁବଲି ଏଲେ।
ବହୁତ ବଢ଼ିଆ।
ଥିଲା।
ନିହାତି ଭଲ ଲାଗିଲା। ଆଉ ଆଶା କରିବା କି ଆହୁରି ଅଧିକରୁ ଅଧିକ ଆପଣଙ୍କର ସେଇ ୱେବ୍ ସିରିଜ୍ ଦେଖନ୍ତୁ, ଆଉ ଏମିତି ଚାଲୁ, ଫିଲ୍ମ ହଉ ବା ୱେବ୍ ସିରିଜ୍ ହଉ, ଆପଣମାନଙ୍କର ଆକ୍ଟିଂ ସମସ୍ତେ ଦେଖନ୍ତୁ। ଆଟଲିଷ୍ଟ ଆପଣ ଏତେ କଷ୍ଟ କରୁଛନ୍ତି, ଆଉ ଆମେ ତ ଝଲକ ଦେଖିକି ନିହାତି ଭାବିଲେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍ ପର୍ସନ୍ ଆମ ପାଖରେ ବସିଛନ୍ତି। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ଧନ୍ୟବାଦ, thank you so much. ଦର୍ଶକ ବନ୍ଧୁ, ଆମ ସହିତ ଉଦିତ ଗୁରୁ ଥିଲେ, ସୋମୁ, ତାଙ୍କର ୱେବ୍ ସିରିଜ୍ ବିଷୟରେ କଥା ହେଉଥିଲେ ସିକ୍ସ। ନିହାତି ଭାବରେ ଡାଉନଲୋଡ୍ କରନ୍ତୁ, ଦେଖନ୍ତୁ, ଆଉ ଓଡ଼ିଆ ଫିଲ୍ମ ଜଗତକୁ ମଧ୍ୟ ପ୍ରୋତ୍ସାହିତ କରନ୍ତୁ। ଆହୁରି ଅନେକ ଅଭିନେତା ଅଭିନେତ୍ରୀ ଏ ଫିଲ୍ଡକୁ ମଧ୍ୟ ଆସନ୍ତୁ। ସମୟ ଅଛି, ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।